ସିସି ରୁମ୍ ଭିତରେ ତୋ ବଡିଟାକୁ ନର୍ମାଲ କରିଦେଲୁ। ଏବେ ବି ମୋ ଦେହର ରକ୍ତ ଗୁଡାକ ଟକମକ ଟକମକ ହେଇ ଫୁଟୁଛି ବେ, ଫୁଟୁଛି ବେ।
ନାଇଁ ବାବୁ, ସେ ଜଣେ ବିବାହିତା ନାରୀ, ତାଙ୍କ ହାତରେ ଶଙ୍ଖ, ମଥାରେ ସିନ୍ଦୁର ଅଛି। ଆପଣ ସେ ଭୁଲ କରନ୍ତୁନି।
ତା ନାରୀତ୍ୱକୁ ବଞ୍ଚାଇବା ଆସିଛୁ। ତୋର ମନେ ହେଉଛି ତୁ ବି ଏଠିକି ଟଙ୍କା ପାଇଁ ଆସିଛୁ, ନିଜ ସ୍ୱାମୀର ଦେହ ଭଲ କରିବା ପାଇଁ। ତୋତେ 10 ଲକ୍ଷ ଟଙ୍କା ଦରକାର ଥିଲା ନା? ଏ ଶୁଣ ଶୁଣ, ଟଙ୍କା ନେ, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲ। ନେ, ନେ, 2 ଲକ୍ଷ ଟଙ୍କା। ଏ ଶୁଣ, ପୁରା 10 ଲକ୍ଷ ଅଛି। ଚୁପଚାପ ଏ ଜାଗା ଛାଡ଼ି ଚାଲ ଯା କହୁଛି, ତା ନହେଲେ।
ଚାଲିଯିବି ବାବୁ, ମୁଁ ଏ ଜାଗା ଛାଡ଼ି ଚାଲିଯିବି।
ଏ ହାରାମଜାଦା, ଶେଷରେ ତୁ ମୋ ଭଉଣୀ ଉପରକୁ ଆଖି ପକେଇଲୁ। ଆଜି ମୁଁ ତତେ।
କଣ ତୋ ମନକୁ? ଚୁପଚାପ ସେଇଠି ଠିଆ ହୋ, ଆଉ ତା ନହେଲେ ଏ ବନ୍ଧୁକର ଯେତିକ ଗୁଳି ଅଛି ସବୁ ଯାକ ଗୁଳି ତୋ ଛାତିରେ ଗେଞ୍ଜି ଗେଞ୍ଜି କରି ଭର୍ତ୍ତି କରିଦେବି।
ନାଇଁ ଅଞ୍ଜଳି, ତମେ କିଛି ଜାଣିନ, କିଛି ବି ଦେଖିନ। ଇଏ ଶୈତାନଟା ମୋ ଇଜ୍ଜତ ନେବାକୁ ବସିଥିଲା।
ଆଉ ତୋ ଭାଇ?
ମୋ ଭାଇ ଯଦି ଠିକ ସମୟରେ ପହଞ୍ଚିନଥାନ୍ତା, ତାହେଲେ ଶୈତାନଟା ମୋ ଇଜ୍ଜତ ନେଇ ଯାଇଥାନ୍ତା। କେହି ଜଣେ ଖୁନି ଆସାମୀ।
ଭାଇ, ସେ କଣ ଏମିତି କହୁଛି? ଇଏ ତମେ ପରା ତା ଦେଢ଼ଶୁର?
ହଁ।
ସେ ତମ ଭାଇ ବୋହୂ।
ଇଲୋ, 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 ଏତେ ବଡ଼ ତୁ କଥା କହିପାରୁନୁ?
ହଁ।
ଆଲୋ ମୁଁ ପରା ତୋ ଦେଢ଼ଶୁର, ତୁ ମୋ ଭାଇ ବୋହୂ।
ଆବେ ଚୁପ୍ କର। ଏ କଥା କହିବାକୁ ତୋତେ ଟିକେ ଲାଜ ଲାଗୁନି?
କେମିତି ଲାଜ ଲାଗିବ ବେ, ହଁ?
ଏବେ ମୋ ଭଉଣୀକୁ ନେଇ ମୁଁ ଥାନାକୁ ଯିବି, ଆଉ ଏଠି ଯାହା ସବୁ ଘଟଣା ଘଟିଗଲା ସବୁ ମୁଁ ଥାନାରେ କହିବି।
ଚାଲ ଭାଇ।
ଯା, ଯା ରେ, ଯା, ଯା।
ଭାଉଜ, ସତରେ କଣ ତମେ ୟା କଥାରେ ଭାସି ଯାଇ ପୋଲିସ ଷ୍ଟେସନ ଯିବ?
ହଁ ଅଞ୍ଜଳି, ଇଏ ମୋ ଭାଇ।
ନା, ଇଏ ତମ ଭାଇ ନୁହଁ। ଯାହାକୁ ତମ ଭାଇ ବୋଲି କହୁଛ ଆଉ ଯାହାକୁ ତମ ବାପା ମା ପୁଅ ବୋଲି କହୁଛନ୍ତି, ଏଇଟା ଗୋଟେ ତମର ପରମ ଶତ୍ରୁ।
ଶତ୍ରୁ ନୁହଁ, ଅଜାତ ଶତ୍ରୁ ବି କଣ?
ହଁ, ଏସବୁ ମିଛ କଥା। ତମେ କଣ ଭାବୁଛ ମୁଁ କିଛି ଜାଣିନି? ମୋ ଭାଇ ମୋ ପାଇଁ କଣ କରିଛି ଆଉ ମୋ ବାପା ମାଙ୍କ ପାଇଁ କଣ କରିଛି, ଏସବୁ ଜାଣିବା ମୋର କିଛି ଦରକାର ନାହିଁ।
ଭାଉଜ, ମିଛ ନୁହଁ, ଏସବୁ ସତ କଥା। ଆଉ ସତ କଥାଟା ଜାଣି ସାରିଲା ପରେ ତମ ମୁଣ୍ଡ ଉପର ଆକାଶଟା ଛିଡି ପଡିବ, ତମ ପାଦ ତଳ ବସଟା ଫାଟିଯିବ। ଇଏ ଗୋଟେ ମର୍ଡରର।
ନା, ଏସବୁ ମିଛ କଥା, ସବୁ ମିଛ କଥା କହୁଛ।
ଏ ଭାଇ, ଠିଆ ହେଇଛ କଣ? ସତ କଥାଟା ଦେଖେଇ ଦଉନ।
ଏ ଶୁଣ, ଯଦି ଆକୁ ମିଛ ବୋଲି କହୁଛୁ, ଆଉ ଏ ଭିଡ଼ିଓ ଦେଖିଲା ପରେ ତୁ ଅଟୋମେଟିକ ଜାଣିଯିବୁ। ଏଇ ଦେଖ, ଦେଖ, ଦେଖ।
ଭାଉଜ, ଭାଉଜ ମ, ଏ ଅନେଇଲ, ଏ ମୁହଁଟା।
ଏ ଖୁନି ଆଶାର ସାଙ୍ଗରେ ତମେ ପୋଲିସ ଷ୍ଟେସନ ଯିବ? କଣ ଯିବ ନା? ଶୁଣ ଭାଉଜ, ଏଇଟା ହିଁ ସତ କଥା। ସତ କଥାଟା ଆଜି ଯାଏଁ ମୁଁ ତମକୁ ଲୁଚେଇ ରଖିଥିଲି ଯେ କାଳେ ତମେ ଖରାପ ଭାବିବ। ଏଥର କୁହ, ତମ ବନ୍ଧୁ କିଏ ଆଉ ତମ